ଚୋରି ହୋଇଥିବା ଦାମୀ ଶାଢ଼ୀକୁ କୋରିଅରରେ ପଠାଇଲେ ଲୁଟେରା ମହିଳା ଗ୍ୟାଙ୍ଗ। ସିସିଟିଭି ଓ ଦୋକାନୀ କର୍ମଚାରୀଙ୍କୁ ଚକମା ଦେଇ ଅଭିନବ ଉପାୟରେ ଲୁଟିଥିଲେ। ଗତ ମାସ 11 ତାରିଖରେ ଅନୁଗୁଳ ବୈନିକାରେ 8 ଲକ୍ଷ ଟଙ୍କାର 25ଟି ଶାଢ଼ୀ ଲୁଟିଥିଲେ। ସୋସିଆଲ ମିଡିଆରେ ପ୍ରସାର ପରେ ଲୋକଲଜ୍ଜା ଭୟରେ ଫେରାଇଲେ। ରାସ୍ତା କଡ଼ରେ ଫିଙ୍ଗିଦେଲେ ନବଜାତ ଶିଶୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଗଡ଼ିଆଣୀ ନିକଟରେ ପଡ଼ିଛି ମୃତଦେହ। ବ୍ୟାଗ୍ରେ ଆଣି କେହି ଫୋପାଡ଼ି ଦେଇ ଯାଇଥିବା ଅଭିଯୋଗ। ତନାଘନା କରୁଛି ପୁଲିସ। ବୃଦ୍ଧ ଓ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବଙ୍କ ଚିଠି। ସୋରରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ଦୁଇଟି ଘରୁ ତାଲା ଭାଙ୍ଗି ଲୁଟି ନେଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସମେତ ନଗଦ ଟଙ୍କା। ଘରେ କେହି ନଥିବା ସୁଯୋଗରେ ବୁଲାଇଲେ କଳାକନା। ଉଭୟ ଘଟଣାରେ ତଦନ୍ତ କରୁଛି ପୁଲିସ। ଏକକାଳୀନ ବଦଳିଲେ କଣାସ ଥାନାର 3 ଏଏସ୍ଆଇ। କଣାସରେ ହତ୍ୟା ଉଦ୍ୟମ କରି ବାଇକ୍ ମଡ଼ାଇ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ମାଛକଟା ପନିକିରେ ହାଣି ଛାତି ଉପରେ ଚଢ଼ାଇ ଦେଇଥିଲେ ଗାଡ଼ି। ଧରାପଡ଼ିଲେ 3 ଅଭିଯୁକ୍ତ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୁଲିସ। 4ଟି ଟିମ୍ ଗଠନ କରି ଚାଲିଛି ଛାନଭିନ୍। ଥାନା ଭିତରେ ପଶିଲା, ଭଙ୍ଗାରୁଜା କଲା ହାତୀ। ବାଲେଶ୍ୱର ଜିଲ୍ଲା ବାହାବଳପୁର ସାମୁଦ୍ରିକ ଥାନା ଭିତରେ ହାତୀର ଉତ୍ପାତ। ଥାନା ପରିସରରେ ଭାଙ୍ଗିଲା ଗଛ, ଗାଡ଼ି ମୋଟର ଭଙ୍ଗାରୁଜା। ଗତ 4 ଦିନ ଧରି ଚାନ୍ଦିପୁର ଅଞ୍ଚଳରୁ ଆସି ବୁଲୁଛି। ଦନ୍ତାହାତୀ ଉପରେ ନଜର ରଖିଛି ବନ ବିଭାଗ। ଅସୁରକ୍ଷିତ କୋଠାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। କଟକ ଜିଲ୍ଲା ସାଲେପୁର ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ବିପଦସଂକୁଳ ଅବସ୍ଥାରେ। ବାରମ୍ବାର କହିବା ପରେ ବି କେହି ଶୁଣୁନଥିବା ଅଭିଯୋଗ। କାମ କରିବାକୁ ଡରୁଛନ୍ତି କର୍ମଚାରୀ। ଭୁବନେଶ୍ୱର ପଳାଶୁଣୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ସ୍ତ୍ରୀ, ସ୍ୱାମୀ ଗୁରୁତର ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଗାଁ ନିକଟ ପୋଖରୀରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଶନିବାରଠାରୁ ନିଖୋଜ ଥିଲେ ସୁନ୍ଦରଗଡ଼ ସଦର ଥାନା ବିଜୁ ଲିଖମନ ଗାଁର 6 ବର୍ଷର ଶିଶୁପୁତ୍ର ସ୍ୱରାଜ ଦଣ୍ଡସେନା। ଘଟଣାସ୍ଥଳରେ ଛାନଭିନ୍ କରୁଛି ପୁଲିସ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଯୋଜନାରୁ ବାଦ ପଡ଼ିଥିବା 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଯାଇଛି 62 କୋଟି ଟଙ୍କା।